ରାଜଧାନୀରେ ପୁଣି ଲାଗିଲା ନିଆଁ। ଗତକାଲି ବିଳମ୍ବିତ ରାତିରେ ପଳାସୁଣି ଫୁଟ୍ ଓଭର ବ୍ରିଜ ନିକଟରେ ଥିବା ଏକ ପୂଜା ସାମଗ୍ରୀ ଦୋକାନରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଦମକଳ ବାହିନୀର ଉପସ୍ଥିତି ଯୋଗୁଁ ଅଳ୍ପକେ ଏକ ବଡ଼ ଅଘଟଣରୁ ଅନେକ ଦୋକାନ ବର୍ତ୍ତି ଯାଇଛନ୍ତି। ନିଆଁ ବ୍ୟାପିବା ଆଗରୁ ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିଥିଲା। ଏନେଇ ଅଧିକ ଆଲୋଚନା କରିଥିଲେ ସେ ସମୟର ପରିସ୍ଥିତିକୁ ନେଇ ଆମ ପ୍ରତିନିଧି ଆଶୁତୋଷ ମହାପାତ୍ର।
ରାଜଧାନୀରେ ବିଳମ୍ବିତ ରାତିରେ ପୁଣି ଥରେ ଗୋଟେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଛନ୍ତି, କାରଣ ଆପଣ ଦେଖିପାରୁଥିବେ ମୋ ପଛ ପାଖର ଦୃଶ୍ୟ, ପୁଣି ଥରେ ପଳାଶୁଣି ଅଞ୍ଚଳରେ ନିଆଁ ଲାଗିଛି। ଏକ ପୂଜା ସାମଗ୍ରୀ ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି। ଆମେ ଯେ ଦୋକାନୀ ଅଛନ୍ତି ତାଙ୍କ ସହିତ କଥା ହେବା। ଭାଇ, କେମିତି କ'ଣ ନିଆଁ ଲାଗିଲା ଆପଣ ଜାଣିଛନ୍ତି?
ମୁଁ ତ 10ଟା 10:30ରେ ଗଲି, କିଏ ଗୋଟେ ଲଗେଇଲା, ଦୁର୍ବୃତ୍ତ କିଏ ଲଗେଇ ଦେଇଛି ଆଉ ନହେଲେ କେମିତି ନିଆଁ ଲାଗିବ? କିଏ ଲଗେଇଦେଲା ଆଉ।
କେତେ ଟଙ୍କାର ମାଲ ଥିଲା ଭିତରେ?
ମାଲ 3-4 ଲକ୍ଷ ଟଙ୍କାର ମାଲ ଥିଲା ମୋର। ମୁଁ ଏବେ ହାର୍ଡ଼ଲି ମାଲ ଉଠେଇଥିଲି ଆଉ।
ସବୁ ଜଳିଯାଇଛି?
ସବୁ ସମ୍ପୂର୍ଣ୍ଣ ଦେଖୁଛନ୍ତି ତ ଆପଣ, ସବୁ ଧ୍ୱଂସ ହେଇଯାଇଛି ଆଉ।
କେମିତି କ'ଣ ଚଳିବେ ନା ଆଉ ଅଲଗା ରୋଜଗାର?
ଅଲଗା ଯୋଜନା କିଛି ନାହିଁ, ମୁଁ ଏଇ ଦୋକାନ ଉପରେ ନିର୍ଭର କରେ ଆଉ। ମୋର ବି ଛୋଟିଆ ଛୋଟିଆ ପିଲା ଦୁଇଟା, ଗୋଟେ 3-4 ବର୍ଷର ଆଉ ଗୋଟେ 1.5 ବର୍ଷର ପିଲା ଦୁଇଟା।
କେମିତି କ'ଣ ଭାବୁଛନ୍ତି ଆଗକୁ କେମିତି?
ଆଉ କ'ଣ, ମୁଁ ପୁନର୍ ଦୋକାନ ଆଉ ତ କିଛି କରିପାରିବିନି ଆଜ୍ଞା, ସେ ଦୋକାନ ହିଁ ମୋର ଭରସା।
ସରକାରଙ୍କୁ ସାହାଯ୍ୟ ମାଗିବେ?
ମୁଁ ସରକାରଙ୍କୁ ଆପତ୍ତି କରୁଛି, ଯଦି କିଛି ସାହାଯ୍ୟ ମିଳିବ ତାହେଲେ ପୁଣି ମୁଁ ଦୋକାନ କରିବି ଆଜ୍ଞା।
ସାର୍, କେତେବେଳେ ଖବର ପାଇଲେ, କେମିତି କ'ଣ କଣ୍ଡିସନ ବର୍ତ୍ତମାନ?
ଆମକୁ ପାଖାପାଖି ଗୋଟେ 9ଟା 9, ଗୋଟେ 9 ରାତି ସମୟରେ ଖବର ଆସିଲା ଯେ ପଳାଶୁଣି ଛକ ହାଟ ପାଖରେ ଗୋଟେ ଦୋକାନରେ ନିଆଁ ଲାଗିଛି। ଆଉ ସାଙ୍ଗେ ସାଙ୍ଗେ ଆମର ସାଇରନ୍ କରିକି ସେଣ୍ଟ୍ରି ପଳେଇ ଆସିଲୁ। ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ଆସିକି ପହଞ୍ଚିଲୁ। ଦେଖିଲୁ ଯେ ଏଇଟା ଗୋଟେ ଆମର ନିଆଁ। ସାଙ୍ଗେ ସାଙ୍ଗେ ପାଣି ମାରିକି ଦେଖିଲୁ ଏବଂ ଗୋଟେ ପୂଜା ସାମଗ୍ରୀ ଦୋକାନଟା ନିଆଁ ଲାଗିଛି। ନିଆଁ ଆସିଲାକୁ ଜଳୁଥିଲା। ଆମେ ସାଙ୍ଗେ ସାଙ୍ଗେ ତାକୁ ନିଆଁ ପାଣି ମାରିକି ଧୀରେ ଧୀରେ କଣ୍ଟ୍ରୋଲ କରିକି, ତା ଟିଣ ପୁରା ବନ୍ଦ ଥିଲା ଦୋକାନଟା। ତାପରେ ଆମର ଫାୟାର ହୁକ୍ ଅଛି ଆଉ ଗୋଟେ କଟର ଅଛି, ସେ କଟରରେ କାଟିକି ତାକୁ ଟିଣ ବାହାର କଲୁ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଲିଭେଇ ଦେଇଛୁ। ଆମର ଗୋଟେ ଟିମ୍ ଆମର ଆସିଥିଲା, 8 ଜଣ, 6 ଜଣ ଫାୟାର ଫାଇଟର ଆଜ୍ଞା। ପାଣି ଗାଡ଼ି ଦେଖନ୍ତୁ, 2ଟା ଗାଡ଼ି ଟାଙ୍କି ଆସିକି ଗୋଟେ ଆମେ ଆସିକି କଣ୍ଟ୍ରୋଲ କରୁଥିଲୁ। ଏହି ସମୟରେ ସେକେଣ୍ଡ ଗାଡ଼ିକି ଆମେ ଲଗେଇଥିଲୁ, କାଳେ ବାଇଚାନ୍ସ ଅଧିକା ନିଆଁ କଣ୍ଟ୍ରୋଲ ହେବ କି ନ ହେବ।
ବାରମ୍ବାର ଭୁବନେଶ୍ୱରରେ ଆମେ ଦେଖୁଛେ ନିଆଁ ଲାଗୁଛି, ୟା କାରଣ କିଛି ଜଣାପଡ଼ିଲାଣି?
କାରଣ ତ ଦେଖନ୍ତୁ, ଏଠି ଗୋଟେ ରାତି ଅଧରେ ନିଆଁ ଲାଗିଗଲା, କିନ୍ତୁ ଏଠି ଆମେ ଆସିଲାକୁ ଦେଖିଛୁ ସେପଟେ ଅଳିଆ ଗଦା, ମାନେ ଦୋକାନ ସାଇଡ଼ରେ ଅଳିଆ ଗଦା ହେଇଛି, ସେ ଅଳିଆଟା ଜଳୁଛି। ତାହେଲେ ଏଠି ବି ଇଲେକ୍ଟ୍ରିକ୍ ଗୋଟେ ତାର ପଡ଼ିଯାଇଛି, ସର୍ଟ ସର୍କିଟ୍ ଭଳିଆ ଲାଗିକି ଅଳିଆ ଲାଗିକି ସାଙ୍ଗେ ସାଙ୍ଗେ ଦୋକାନ ସାଇଡ଼ରେ ଅଳିଆକୁ ଟଚ୍ କରିଛି ନିଆଁ। ତେଣୁ ସେଠି ଯେମିତି ଅସାବଧାନତା ଯୋଗୁଁ ସେଭଳିଆ ନିଆଁ ଲାଗୁଛି ଆଉ ବିଭିନ୍ନ କାରଣ।
ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ବୋଲି ଭାବୁଛୁ?
ହଁ, ଏଠି ତ ଦେଖନ୍ତୁ ମାର୍କେଟ ଉପରେ ପୁରା ଦୋକାନ ଲାଗି ଲାଗି ରହିଛି। ତେଣୁ ଆମର ଫାୟାର ସର୍ଭିସର ତତ୍କ୍ଷଣାତ ଆଟେମ୍ପ ନେବା ଦ୍ୱାରା ଗୋଟେ ବଡ଼ ଦୁର୍ଘଟଣାରୁ, ଅଗ୍ନିକାଣ୍ଡରୁ ଆମେ ଏଇ ପଳାଶୁଣି ଛକଟା ବଞ୍ଚେଇ ପାରିଛୁ।
ମା, ଆପଣଙ୍କ ଦୋକାନ?
ହଁ ପରା, ଆମ ଦୋକାନ। ଆଉ ଦୋକାନ ହେଇଥିଲା, କେତିକି ମାଲ ଥିଲା ବୋଲି କଣ ଆମେ ସେମିତି କହିପାରୁ? ଗଣି 10:30, 11ଟା। ହଁ।
ଆଚ୍ଛା, ଆଉ କ'ଣ ବ୍ୟବସାୟ ଅଛି ନା ଖାଲି ଦୋକାନ ଚଳ?
ଏଇଟାରେ ବଞ୍ଚିଥିଲୁ ପିଲାମାନେ ଧରି, ବର୍ଷକର ଛୁଆ ଗୋଟେ, ଛୁଆଟା ଗୋଟେ, ଏରାକରେ ବଞ୍ଚୁଥିଲୁ।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବେ ଯେତେବେଳେ ସାହା ଭରସା ଥିଲା ଦୋକାନ, ସିଏ ଯେତେବେଳେ ଆଖି ଆଗରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି, କେଉଁଠି ନା କେଉଁଠି ସେମାନେ ସରକାରଙ୍କର ସହାୟତା ମଧ୍ୟ ଲୋଡ଼ୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ତାଙ୍କୁ ଯଦି କୌଣସି ସହାୟତା ମିଳେ, ହୁଏତ ତାଙ୍କ ପରିବାର ହସ ଖୁସିରେ ପୁଣି ଚାଲିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାସୁଙ୍କ ସହ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।